ମାଛ ମାର୍କେଟରୁ ମାଛ ଚୋରି, ଥାନାରେ ମାମଲା ରୁଜୁ କଲେ ବ୍ୟବସାୟୀ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବାଂଶଡା ଥାନା ଅଧୀନ ଘଣ୍ଟେଶ୍ୱର ଅଞ୍ଚଳରେ ଦିନକୁ ଦିନ ଚୋରି କାରବାର ବଢୁଥିବା ବେଳେ ଏବେ ମାଛ ମାର୍କେଟରୁ ବି ମାଛ ଚୋରି ହୋଇଯାଉଛି। ଲକ୍ଷାଧିକ ଟଙ୍କାର ମାଛ ଚୋରି ହେବା ପରେ ଏବେ ବ୍ୟବସାୟୀମାନେ ଲୁଟେରାଙ୍କୁ ଧରିବାକୁ ଦାବି କରିଛନ୍ତି।
ହେଉଛି ମାଛ ଚୋରି ହେଇଛି କାଲି ରାତି 10ଟାରୁ 11ଟା ଭିତରେ ମାଛ ଚୋରି ହେଇଛି।
କ'ଣ କେମିତି ଚୋରି ହେଲା?
ଆମେ ପେଟି ଏଠି ରଖିକି ଯାଇଥିଲୁ ଦୋକାନରେ, ପେଟି ସହ ମାଛ କାଢ଼ିକି, ପେଟି କାଢ଼ିକି ଖୋଲିକି ନେଇଯାଇଛି, ଖେଳେଇକି ସବୁ ବାଡ଼େଇକି ଫୋପାଡ଼ି ଦେଇକି।
ମାଛ ଆମେ 9ଟା 10ଟା ଟାଇମ୍ରେ ଆମେ ରଖିଦେଇକି ଗନୁ। ଏଠି ଲକ୍ଷ୍ମୀ ପୂଜା ଚାଲିଥିଲା, ମେଲୁଡ଼ି ଚାଲିଥିଲା, ତାପରେ ସବୁ ଲୋକ ସବୁ ଥିଲେ। ଆମେ ରଖିଦେଇକି ଆମେ ଘରକୁ ଖାଲି ଯାଇଛୁ ଘଣ୍ଟେ ଦେଢ଼ ଘଣ୍ଟା ପାଇଁ। ଆସିଲା ବେଳକୁ ପେଟି ଖେଳେଇନୁ। ପେଟି ଖେଳିଲା ପରେ ଏଠି ଦେଖିଲା ବେଳକୁ ମାଛ ନାହିଁ। ତାପରେ ସମସ୍ତଙ୍କୁ ଫୋନ୍ କରି ଡାକିଲୁ। ଡାକି ସାରିଲା ପରେ ସମସ୍ତେ ଆସିକି ପହଞ୍ଚିଲେ। ଆସିକି ସମସ୍ତ ପେଟି ଦେଖିଲା ବେଳକୁ କାହା ପେଟିର ଇଏ 5 କିଲୋ, କାହା ପେଟିର 10 କିଲୋ, କାହା ପେଟିର 15 କିଲୋ, ଏଇଭଳିଆ ମାଛ ସବୁ ଯାଇଛି। ତାପରେ ଖୋଜାଖୋଜି କନୁ, ଏ ଗାଁକୁ ସେ ଗାଁକୁ ଗନୁ, ଖୋଜିନୁ, ଲୋକଙ୍କୁ ପାଇନୁ ଆମେ।
ତେବେ ଏହି ମାଛ ଚୋରି ଘଟଣାରେ ପୋଲିସ ଅଭିଯୋଗ ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରୁ ବାପିନା ତରାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।